କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଆଜି ହେବାକୁ ଯାଉଛି ଭୋଟ ଗଣତି। ଦୀର୍ଘ 20 ବର୍ଷରୁ ଅଧିକ ସମୟ ପରେ କଂଗ୍ରେସକୁ ଅଣଗାନ୍ଧୀ ପରିବାରରୁ ଅଧ୍ୟକ୍ଷ ମିଳିବାକୁ ଯାଉଛି। ଏହି ନିର୍ବାଚନରେ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ଚାଲିଛି। ଉଭୟଙ୍କ ମଧ୍ୟରୁ ଖଡ଼ଗେଙ୍କ ପଲା ବହୁତ ଭାରି ରହିଛି। ସୋମବାର ଦିନ ହୋଇଥିବା ମତଦାନରେ କଂଗ୍ରେସ ଦଳର 9915 ଯୋଗ୍ୟ ନେତାଙ୍କ ମଧ୍ୟରୁ 96% ନେତା ଭୋଟ ଦେଇଥିଲେ। ତେବେ ଆଜି ଦିଲ୍ଲୀର ମୁଖ୍ୟ କାର୍ଯ୍ୟାଳୟରେ ଦେଶର ବିଭିନ୍ନ ସ୍ଥାନରୁ ବାଲଟ ବକ୍ସ ଆସି ପହଞ୍ଚି ସାରିଛି। ବୁଧବାର ସକାଳ ଦିନ 10ଟାରୁ ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରାୟତଃ ଦିନ 3ଟା ସୁଦ୍ଧା ନୂଆ କଂଗ୍ରେସ ଅଧ୍ୟକ୍ଷଙ୍କ ନାମ ପ୍ରକାଶ ପାଇବ। ଯଦି ଏହି ନିର୍ବାଚନରେ ମଲ୍ଲିକାର୍ଜୁନ ଖଡ଼ଗେ ବିଜୟ ହେବେ, ତେବେ ପୁଣି ଥରେ ପାର୍ଟିର ରିମୋଟ କଣ୍ଟ୍ରୋଲ ଗାନ୍ଧୀ ପରିବାର ହାତକୁ ଚାଲିଯିବ ବୋଲି ବିରୋଧୀ ମତ ପ୍ରକାଶ କରିଛନ୍ତି। ତେବେ କଂଗ୍ରେସ ବିରୋଧୀ କରିଥିବା ଭବିଷ୍ୟତବାଣୀକୁ ଅସ୍ୱୀକାର କରିଛି। ଦୁଇ ଜଣ ଦକ୍ଷ ବ୍ୟକ୍ତିତ୍ୱ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏହା ଏକ ମୁକ୍ତ ନିରପେକ୍ଷ ମତଦାନ ବୋଲି ଦଳର ସମ୍ପାଦକ ଜୟରାମ ରମେଶ ଏକ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। ତେବେ ଦେଖିବା ବାକି ରହିଲା କିଏ ନୂଆ ଅଧ୍ୟକ୍ଷ ଭାବେ ବାଜିମାତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।